ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ସୋମବାର ଶିବ ଶଙ୍କରଙ୍କ ବାର, ତାଙ୍କର ପୂଜା ମୁଁ କେମିତି କଲି ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ସକାଳୁ ଉଠି ଘରର ସବୁ କାମ ସାରି ଘରକୁ ଭଲ ଭାବେ ପୋଛି ନିଏ। ଘରକୁ ଭଲ ଭାବେ ଶୌଚ କରିସାରିବା ପରେ ମୁଁ ନିଜେ ଗାଧୋଇବା ପାଇଁ ଯାଏ। ଗାଧୋଇ ସାରି ରେଡ଼ି ହେଇ ମୁଁ ଆସେ ଫୁଲ ତୋଳିବା ପାଇଁ। ଫୁଲ ତୋଳିବା ମୋତେ ପାଖାପାଖି 20 ମିନିଟ୍ର ସମୟ ଲାଗିଥାଏ। ଏହି ସବୁ ଫୁଲ ଆମ ନିଜ ବାଡ଼ିରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହିସବୁ ଫୁଲ ଗଛ ଲାଗିଛି। ତାଙ୍କରି ସେବାରେ ପ୍ରତ୍ୟେକ ଦିନ ଏଠୁ ଫୁଲ ତୋଳା ହେଇ ପ୍ରଭୁଙ୍କ ନିକଟରେ ଲାଗିଥାଏ।
ପ୍ରତ୍ୟେକ ଦିନ
ସକାଳୁ ମୁଁ ଗାଧୋଇ ସାରି ତାପରେ ଫୁଲ ତୋଳିବା ପାଇଁ ଆସେ। ଫୁଲ ତୋଳିବା ପରେ ତୁଳସୀ ବେଲପତ୍ର ଏକା ସହିତ ତୋଳି ଠାକୁରଙ୍କ ପାଖକୁ ନେଇଯାଏ। ଅଗାଧୁଆ ତୁଳସୀ ବେଲପତ୍ର ଏସବୁ ପବିତ୍ର ଜିନିଷକୁ ସ୍ପର୍ଶ କରିହେବ ନାହିଁ। ସେଥିଲାଗି ସବୁବେଳେ ଗାଧୋଇ ସାରିବା ପରେ ସେସବୁ ଜିନିଷକୁ ଲାଗୁଥିବା ପ୍ରତ୍ୟେକଟି ବହୁତ ହିଁ ଶୁଭ ହେଇଥାଏ।
ପ୍ରଭୁଙ୍କ ସେବାରେ ତୋଳିବାଟା
ସେଥିଲାଗି ସବୁ ପବିତ୍ର ଜିନିଷକୁ ଗାଧୋଇ ସାରିବା ପରେ ସ୍ପର୍ଶ କରିବାଟା ଭଲ। ସେଥିଲାଗି ମୁଁ ପ୍ରତ୍ୟେକ ଦିନ ଫୁଲ ତୋଳିବା ଆଗରୁ ଗାଧୋଇ ସାରି ଫୁଲ ତୋଳିବା ପାଇଁ ଆସେ। ଏବେ ଚାଲନ୍ତୁ ଫୁଲ ତୋଳି ଠାକୁରଙ୍କ ଘରକୁ ନେଇଯିବା। ଠାକୁର ଘରକୁ ଆସି ପ୍ରଥମେ ମୁଁ ଠାକୁରଙ୍କ ବାସନ ସଫା କରି ଠାକୁର ଘର ପୋଛିବା ପାଇଁ ମୁଁ ଏଇ ମଗ୍ଟି ବ୍ୟବହାର କରେ।
ଶଙ୍କରଙ୍କ ପାଖରେ ଗଇସ ଫୁଲ, ଅରଖ ଫୁଲ, ନୀଳକଣ୍ଠ ଫୁଲ, ଏହିସବୁ ଫୁଲ ପ୍ରଭୁଙ୍କ ନିକଟରେ ସମର୍ପଣ କରାଯାଏ।
ଗୋଟିଏ ହିଁ ଜିନିଷରେ ଆପଣ ପ୍ରତ୍ୟେକ ଦିନ ଠାକୁର ଘର ପୋଛିବେ। ଘରେ ବ୍ୟବହାର କରୁଥିବା କୌଣସି ବାସନରେ ଠାକୁର ଘର କେବେ ବି ପୋଛିବେ ନାହିଁ। ମଗ୍ରେ ମୁଁ କିଛି ପାଣି, ସେଥିରେ ଲୁଣ ଆଉ ଗଙ୍ଗା ପାଣି ମିଶାଇ ଠାକୁର ଘରକୁ ଭଲ ଭାବେ ପୋଛି ନିଏ। ରାତିରେ ପୋଛିଥିଲେ ମଧ୍ୟ ବିଧି ଅନୁସାରେ ସକାଳେ ପୂଜା କରିବା ପୂର୍ବରୁ ପୁନର୍ବାର ଠାକୁର ଘର ପୋଛି ନେଇଥାଏ। ଠାକୁର ଘର ପୋଛି ସାରିବା ପରେ ମୁଁ ଗୋଟେ ଆସନ ପକାଇ ସେଥିରେ ବସି ଠାକୁର ପୂଜା କରିବା ପାଇଁ ପାଣି ନେଇ ଆସିଥାଏ। ଠାକୁର ପହଡ଼ ଖୋଲିବା ପୂର୍ବରୁ ମୁଁ 3 ଥର ତାଳି ମାରି ଠାକୁରଙ୍କର ପହଡ଼ ଖୋଲିଥାଏ। କେହି କେହି ଘଣ୍ଟି ବଜାଇ ଠାକୁର ପହଡ଼ ଖୋଲିଥାନ୍ତି। ଠାକୁରଙ୍କର ପହଡ଼ ଖୋଲି ସାରିବା ପରେ ଚନ୍ଦନ ଘୋରିବା ପାଇଁ
ଚନ୍ଦନ ପେଡ଼ିରେ ଅଳ୍ପ ପାଣି ନେଇ ସେଥିରେ କର୍ପୂର, ଅଷ୍ଟଗନ୍ଧା ମିଶାଇ ଏକ ସୁବାସିତ ଚନ୍ଦନ ପ୍ରସ୍ତୁତ କରିଥାଏ ମହାଦେବଙ୍କ ପାଇଁ।
ଚନ୍ଦନ ପେଡ଼ିରେ ଚନ୍ଦନକୁ ଘୋରି ସାରିବା ପରେ ଚନ୍ଦନ ପେଡ଼ିରୁ ଯେକୌଣସି ଜାଗାକୁ ଚନ୍ଦନ ବାହାର କରେ। ସେଇ ଚନ୍ଦନକୁ ବାହାର କରିବା ସମୟରେ ମୁଁ କେବେ ବି ବିଶି ଆଙ୍ଗୁଠିର ବ୍ୟବହାର କରେ ନାହିଁ। ଠାକୁରଙ୍କ ପୂଜାରେ ହେଉ ବା ଯେକୌଣସି ଶୁଭ କାମରେ ଆପଣମାନେ ବିଶି ଆଙ୍ଗୁଠିର ବ୍ୟବହାର କରିବେ ନାହିଁ। ଚନ୍ଦନ ଘୋରି ସାରିବା ପରେ ମୁଁ ଚନ୍ଦନକୁ ଗୋଟେ ଜାଗାରେ ବାହାର କରି ପ୍ରଭୁଙ୍କ ସ୍ନାନ ନିମନ୍ତେ ପାଣି ପ୍ରସ୍ତୁତ କରିଥାଏ। ଆପଣଙ୍କ ପାଖେ ଗଙ୍ଗା ଜଳ ଥିଲେ ସେଥିରେ ମଧ୍ୟ ପ୍ରଭୁଙ୍କ ସ୍ନାନ କରିହେବ। ପ୍ରଭୁଙ୍କ କଞ୍ଚା କ୍ଷୀରରେ ସ୍ନାନ କରାଇଲେ ଭଲ। ଯଦି କଞ୍ଚା କ୍ଷୀର ନ ମିଳୁଥାଏ, ତେବେ ପାଣିରେ ଏହିସବୁ ସୁବାସିତ ଜିନିଷ ମିଶାଇ ପ୍ରଭୁଙ୍କ ସ୍ନାନ କରିହେବ। ପାଣିରେ ଅଳ୍ପ ଗଙ୍ଗାଜଳ, ଚନ୍ଦନ, ମହୁ ପକାଇ ସ୍ନାନ କରିନେବେ। ଏହି ଜିନିଷଟି ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଭୁଙ୍କର ଅତି ପ୍ରିୟ। ସେସବୁକୁ ପାଣିରେ ମିଶାଇ ପ୍ରଭୁଙ୍କୁ ସ୍ନାନ କରିନିଏ। ପ୍ରଭୁଙ୍କର ସ୍ନାନ କରିସାରିବା ପରେ ମୁଁ ତାଙ୍କୁ ଗୋଟେ କପଡ଼ାରେ ପୋଛି ରଖିନିଏ। ଠାକୁରଙ୍କୁ ବସାଇ ସାରିବା ପରେ ମୁଁ ଚନ୍ଦନ ଲଗାଇ ଦିଏ। ପ୍ରଭୁଙ୍କ ପାଇଁ ମୁଁ ଏଇ ଫୁଲ ହାରଟି ସକାଳେ କରିଥିଲି। ମସ୍ତକରେ ଅରଖ ଫୁଲ ଦେଇ ବେଲପତ୍ରରେ ଓଁ ଲେଖି ସମର୍ପଣ କରେ। ଫୁଲଟିଏ ରଖି ପଞ୍ଚୁପାତ୍ରୀରେ ଚନ୍ଦନ ସିନ୍ଦୁର ଲଗେଇ ସେଥିରେ ପାଣି ଦେଇ ଆଚମନ ପାଣି ସେଠାରେ ମୁଁ ରଖେ। ଭୂମିକୁ ସ୍ପର୍ଶ କରି ଯେହେତୁ ପାଣି ରଖାଯାଏ ନାହିଁ, ଆପଣ ଫୁଲଟିଏ ହେଉ କି ଅକ୍ଷତଟିଏ କି କଦଳୀପତ୍ର ପକାଇକି ଆଚମନ ପାଣି ରଖିପାରିବେ। ଆଚମନ ପାଣି ରଖିସାରିବା ପରେ ଦୀପ ଧୂପ ଲଗେଇ ଠାକୁରଙ୍କୁ ଭୋଗ ଲଗେଇ ମୋର ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ଶିବଶଙ୍କରଙ୍କର ଅତି ପ୍ରିୟର ଫୁଲ ହେଉଛି ଗଇସ ଫୁଲ। ସେଇଟା ଯଦି ଆପଣମାନେ ପାଇବେ, ନିଶ୍ଚିତ ପୂଜାରେ ବ୍ୟବହାର କରିବେ। କଞ୍ଚା କ୍ଷୀର ନଥିଲେ ପାଣିରେ ଏହିସବୁ ଜିନିଷ ପକାଇ ପ୍ରଭୁଙ୍କର ସ୍ନାନ କରିପାରିବେ। ଭୋଗ ଆପଣଙ୍କର ସକ୍ଷମ ଅନୁସାରେ ଯାହା ଆପଣଙ୍କ ଘରେ ଥିବ, ସେସବୁ ପ୍ରଭୁଙ୍କ ନିକଟରେ ଭୋଗ ଲଗାଇବେ। ଠାକୁରଙ୍କ ପୂଜାରେ ସେମିତି କୌଣସି ବାରଣ ନଥାଏ। ଆପଣ ମନରୁ ଯେଉଁଟା କରିବେ, ସେଇଟା ହିଁ ତାଙ୍କ ପାଇଁ ଭକ୍ତି। ସବୁବେଳେ ଘରକୁ ସ୍ୱଚ୍ଛ କରି ନିଜେ ସ୍ୱଚ୍ଛ ହେଇ ଠାକୁର ପୂଜା କରିବା ପାଇଁ ଆସିବେ। ଆଜିର ଭିଡ଼ିଓଟି କେବଳ ଶିବଶଙ୍କରଙ୍କର ପୂଜା ଉଦ୍ଦେଶ୍ୟରେ ଥିଲା। ଆଉ କେବେ ମୁଁ ଅନ୍ୟ ଏକ ଭିଡ଼ିଓରେ ସମ୍ପୂର୍ଣ୍ଣ ଠାକୁରଙ୍କର ପୂଜା କେମିତି କରେ ତା ମୁଁ ନିଶ୍ଚୟ ଭାବରେ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। କମେଣ୍ଟ ସେକ୍ସନରେ ଯଦି ମୋର କୌଣସି ଭୁଲ ହେଇଥାଏ, ଆପଣମାନେ ନିଶ୍ଚିତ ଆସି ସେଠି ମୋତେ କହିପାରିବେ। ରହୁଛି, ନମସ୍କାର।